ଏବେ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଜାରି କଲେ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏମିତିକି କହିବାକୁ ଗଲେ ମହିଳାମାନଙ୍କୁ ଏଥିରୁ ଟଙ୍କା ମିଳିପାରିବ। କ'ଣ ଅଛି ବେନିଫିଟ୍, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମହିଳାମାନଙ୍କ ଲାଗି କେନ୍ଦ୍ର ସରକାର ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା ନେଇ ଆସିଛନ୍ତି। କେନ୍ଦ୍ର ସରକାର ଏପରି ବହୁତ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧାସଳଖ ମହିଳା କିମ୍ବା ଯୁବତୀଙ୍କୁ ଫାଇଦା ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା ନେଇ ଆସିଥିଲେ। ସେହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ଏହି ଦୁଇ ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନ ଲାଗି ଲାଗୁ ରହିଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ନିବେଶ କରିପାରିବେ। ଏହି ଯୋଜନାରେ ଆପଣ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚଶିକ୍ଷା ଲାଗି ଉଠାଇ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ରାଶି ମଧ୍ୟ ଉଠାଇ ପାରିବେ। ଆପଣ କୌଣସି ବି ଡାକଘର କିମ୍ବା ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ। ଅନ୍ୟପଟେ ଏବେ ଗୋଟେ ନୂଆ ଯୋଜନା ଲଞ୍ଚ ହୋଇସାରିଛି, ଯେଉଁ ଯୋଜନାର ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ନିବେଶ ଅବଧି 2 ବର୍ଷ, ନିବେଶ ନ୍ୟୁନତମ ସୀମା 1000 ଟଙ୍କା ଓ ସର୍ବୋଚ୍ଚ ସୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5%ର ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧିକାରୀ 40% ପର୍ଯ୍ୟନ୍ତ ରାଶି ଉଠାଇ ପାରିବେ। ଯଦି ଆପଣ ଅକ୍ଟୋବର 2023ରେ ଖାତା ଖୋଲୁଛନ୍ତି, ତେବେ ଏହା ଅକ୍ଟୋବର 2025ରେ ମ୍ୟାଚୁରିଟି ପୂରିବ। ଆଉ ଆପଣ ଚାହିଁଲେ କୌଣସି ବ୍ୟାଙ୍କ କିମ୍ବା ଡାକଘରେ ଯାଇ ଆପଣ ଏହି ଖାତା ଖୋଲିପାରିବେ।